ମିଶ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଯୋଉ କଥା ପ୍ରଦୀପ୍ତ ବାବୁ କହୁଥିଲେ, ମୁଁ ତାକୁ ଜଷ୍ଟ ଗୋଟେ ଆଡ୍ ଅନ୍ କରିବି, କାରଣ ଆପଣଙ୍କର ମନେ ଥିବ ଯେ ଭିକେ ପାଣ୍ଡିଆନ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଭିକେ ପାଣ୍ଡିଆନ ଗୋଟେ କଥା କହିଥିଲେ ଯେ ୟୁପିଏ କ'ଣ କ'ଣ କରିଥିଲା ତାକୁ ଗଣେଇଥିଲେ ଏବଂ ଏନଡିଏ କିପରି ତାକୁ ଆଡ୍ ଅନ୍ କରିପାରି ନାହିଁ ତାକୁ ବି ସେ କହିଥିଲେ। ଏଇ କଥା କହିଲା ବେଳକୁ ଆମ ମନରେ କନଫ୍ୟୁଜନ ଏଇଆ ବି ହେଇଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯୋଉ ପ୍ରକାର ଗୋଟେ ସମର୍ଥନ ଥାଏ, ସେଥିରୁ ଟିକେ ଏବେ ଅଲଗା ଯିବା ପାଇଁ ଚେଷ୍ଟା କରୁଛନ୍ତି କି? ଆଉ ଗୋଟିଏ ନେରେସନ ବି ଦିଆଯାଏ ଯେ କେନ୍ଦ୍ରରେ ଯିଏ ଜିତୁଥିବ, ବିଜୁ ଜନତା ଦଳ ପ୍ରାୟ ତା ପାଖରେ ଥାଏ ବା ତା ସାଙ୍ଗରେ ଥାଏ। ଏଇ ନେରେସନକୁ ଆପଣ କେମିତି ଦେଖନ୍ତି, ଶ୍ରୀଯୁକ୍ତ ମିଶ୍ର?
ବିଜୁ ଜନତା ଦଳର ଆଭିମୁଖ୍ୟ ବହୁତ ସ୍ପଷ୍ଟ ରହିଆସିଛି। ସେଟା ଗୋଟେ ରାଜ୍ୟ ଦଳ, ରାଜ୍ୟର ରାଜନୀତିରେ ତାଙ୍କର କେମିତି ଦବଦବା ରହିବ ସେଇଟା ନେଇକି ସେ ତାଙ୍କ ରଣନୀତି ପ୍ରସ୍ତୁତ କରନ୍ତି। ଆପଣ 2009ରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଲା ପରେ ବିଜୁ ଜନତା ଦଳ ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାର ଥିଲା, ସେତେବେଳେ ସେ ସବୁବେଳେ ଦିଲ୍ଲୀରେ ଯିଏ କେନ୍ଦ୍ର ସରକାରରେ ଥାଆନ୍ତି ତା ପ୍ରତି ଢଳିକି ଥାଆନ୍ତି। କାରଣ ବିଜୁ ଜନତା ଦଳର ଯିଏ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କିଛି ନ୍ୟାସନାଲ୍ ଆମ୍ବିସନ୍ କେବେ ବି ଥିବାର ସେ କେବେ ବି ସେଭଳିଆ ସୂଚନା ଦେଇନାହାନ୍ତି। ନ୍ୟାସନାଲ୍ ପଲିଟିକ୍ସରେ ଏତେ ଇଣ୍ଟରେଷ୍ଟ ରଖନ୍ତି ନାହିଁ, ସେ ଓଡ଼ିଶା ପଲିଟିକ୍ସରେ ଇଣ୍ଟରେଷ୍ଟ ରଖନ୍ତି। ସେ ଲାଗି ଯିଏ କେନ୍ଦ୍ର ସରକାରରେ ରୁହନ୍ତି, ବିଜୁ ଜନତା ଦଳ ତା ପ୍ରତି ଢଳିକି ଥାଏ। ଆପଣ ଯେଉଁ ଦ୍ୱିତୀୟ କଥା କହିଲା, ୟୁପିଏରେ କ'ଣ ଦେଇଥିଲେ, ଏନଡିଏରେ କ'ଣ ରହିଥିଲା, ଏଇ ଯେଉଁ ତୁଳନାତ୍ମକ ଚିତ୍ର ଭିକେ ପାଣ୍ଡିଆନ ଦେଲେ, ସିଏ ଯେତେବେଳେ 2019ରୁ 2024 ଯାଏଁ ଯେତେବେଳେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ ଦେଉଥିଲା ସବୁ ପ୍ରସଙ୍ଗରେ ପାର୍ଲାମେଣ୍ଟରେ, ସେତେବେଳେ ବିଜୁ ଜନତା ଦଳ ବୁଝିବାର ଥିଲା କି ତାଙ୍କର ଏଠି କ'ଣ କ୍ଷତି ହେଉଛି। ଗୋଟେ ରାଜ୍ୟ ଦଳ ଭାବରେ କେନ୍ଦ୍ରୀୟ ଅବହେଳା ତାଙ୍କର ଗୋଟେ ମୂଳ ପ୍ରସଙ୍ଗ ରହିଆସିଥିଲା। କିନ୍ତୁ 5 ବର୍ଷ ଧରି ସେ ତାଙ୍କ ନିଜ ଷ୍ଟାଣ୍ଡଟାକୁ ଡାଇଲ୍ୟୁଟ୍ କରିଦେଲେ। ଷ୍ଟାଣ୍ଡ ଡାଇଲ୍ୟୁଟ୍ କରିବା ଫଳରେ ଆଜି ଏଭଳିଆ ସ୍ଥିତି ହେଇଛି। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର 1 ଦଳ, ରାଜ୍ୟ ଦଳ, କିନ୍ତୁ ବିଜୁ ଜନତା ଦଳ ଭଲନରେବୁଲ ହେଇଗଲା। ବିଜୁ ଜନତା ଦଳ ତାର ଯେଉଁ ଆଞ୍ଚଳିକ ଦଳର ଯେଉଁ ମୂଳ ଯେଉଁ ଭିତ୍ତିଟା, ଆପଣଙ୍କର ଗୋଟେ ରିଜନାଲ ପାର୍ଟିର ମୂଳ ଭିତ୍ତିଟା ହେଲା ରିଜନାଲ ଇଣ୍ଟରେଷ୍ଟଟା ପ୍ରୋଟେକ୍ଟ କରିବାକୁ।
କିନ୍ତୁ ସନ୍ଦୀପ ବାବୁ, ଆମେ କ'ଣ ଭଲନେରେବଲ ବୋଲି କହିପାରିବା?
ସେ ରିଜନାଲ ଇଣ୍ଟରେଷ୍ଟଟା ବିଜୁ ଜନତା ଦଳ ସେଇଠି ଯେହେତୁ ଡାଇଲ୍ୟୁଟ୍ କଲା, ମୁଁ ଆପଣଙ୍କୁ ଖାଲି ମାନସ ଗୋଟେ ମିନିଟ୍ କହୁଛି, ପିନାକୀ ମିଶ୍ର ପାର୍ଲାମେଣ୍ଟରେ ଯେଉଁ କଥାଟି କହିଲେ, ଯେତେବେଳେ ମୋଦି ସରକାରକୁ ପ୍ରଶଂସା କରିକି ନୋ କନଫିଡେନ୍ସ ମୋସନ ବେଳେ ସିଏ ଯେତେବେଳେ ରିଜନାଲ ପାର୍ଟିର ରିଜନାଲିଜମଟାକୁ ଡାଇଲ୍ୟୁଟ୍ କରିଦେଲେ, ମୋତେ ଲାଗୁଛି ସେଇଠି ବିଜୁ ଜନତା ଦଳର ଗୋଟେ ବଡ଼ କ୍ଷତି ହେଇଥିଲା।
ସତରେ କ'ଣ ଅବସ୍ଥା ଖରାପ ହେଇଛି? ହଁ।
ଏଇ ଯେଉଁ ତୁଳନାତ୍ମକ ଚିତ୍ର 5 ବର୍ଷ ହେଲା ବିଜୁ ଜନତା ଦଳର କେଉଁ ନେତା କହୁନଥିଲେ, ନିର୍ବାଚନ ସମୟରେ କହିଲେ, ଯେତେବେଳେ କି ତାଙ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାଙ୍ଗେ 5 ବର୍ଷ ଭିତରେ ବୁଝାମଣା କଥା ସମସ୍ତେ ଅଭିଯୋଗ କରୁଥିଲେ, ମେଣ୍ଟ ଚର୍ଚ୍ଚା ହେଲା, ଏସବୁ କଲା ପରେ କୋଉଠି ନା କୋଉଠି ମୋତେ ଲାଗୁଛି ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିଲା। ବିଜୁ ଜନତା ଦଳ ନିଜର କ୍ଷତି କରିଛି ନିଜ ଷ୍ଟାଣ୍ଡଟା ଡାଇଲ୍ୟୁଟ୍ କରି। ଯଦି ବିଜୁ ଜନତା ଦଳ ତା ଷ୍ଟାଣ୍ଡ ଡାଇଲ୍ୟୁଟ୍ ନ କରିଥାନ୍ତା, ଆଜି ନିର୍ବାଚନରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏକ୍ଜିଟ୍ ପୋଲରେ ଆସୁଛି, ହୁଏତ ଏଭଳିଆ ଚିତ୍ର ହେଇନଥାନ୍ତା ଓଡ଼ିଶାରେ।
ଓକେ, ଲେନିନ ବାବୁ ୟାର ଉତ୍ତର ଦେବା ପାଇଁ ଚାହିଁବେ, ସନ୍ଦୀପ ବାବୁ ଯୋଉ ଆନାଲିସିସ୍ କରୁଥିଲେ।
ଦେଖନ୍ତୁ ସନ୍ଦୀପ ବାବୁ ଜଣେ ଭେଟରାନ ଜର୍ଣ୍ଣାଲିଷ୍ଟ, ସିଏ ଯୋଉଟା କହିଛନ୍ତି ମୁଁ ତାଙ୍କର ମତକୁ ସମ୍ମାନ ଜଣାଏ। କିନ୍ତୁ ବିଜୁ ଜନତା ଦଳ ଯାହା କରୁଥିଲା ଠିକ୍ କରୁଥିଲା, ଯାହା କରିବ ମଧ୍ୟ ଆଗକୁ ଠିକ୍ କରିବ। ଯାହା କାର୍ତ୍ତିକ ସାର୍ ଯୋଉଟା ସ୍ପଷ୍ଟ ଭାବେ କହିଛନ୍ତି, ଅତି ଯୋଉ ଜିନିଷଟି ଭାରି କ୍ଲିୟର ଆଉ କ୍ଲାରିଟିର ସହ କହିବା କଥା, ସେ ଜିନିଷଟି ସେମାନେ ଥୋଇଛନ୍ତି। ମତେ ଆପଣ କହନ୍ତୁ, ଆପଣ ଓଡ଼ିଆ ଅସ୍ମିତାର କଥା କହିବେ, ଆପଣ ଟଚ୍ କରିବେ କାର୍ତ୍ତିକ ସାର୍ଙ୍କୁ, କିନ୍ତୁ ସେଇ ଜାଗାରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଧର୍ମିଣୀ ତ ହେଉଛନ୍ତି ଜଣେ ଅଣ ଓଡ଼ିଆ, ଆପଣଙ୍କର ସେଇଠି ଅପରାଜିତା ଷଡ଼ଙ୍ଗୀ ତ ଜଣେ ଅଣ ଓଡ଼ିଆ, ଆପଣଙ୍କର ତ ଅନେକ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ନୁହନ୍ତି। ଆପଣ କହିବେ ଓଡ଼ିଆ ଅସ୍ମିତାର କଥା, ଆମେ ସେଇଟା ଶୁଣିଦେବୁ। ମତେ ଆପଣ କହନ୍ତୁ, ଏଇଟା ସନ୍ଦୀପ ବାବୁ କହୁଛନ୍ତି, ମୁଁ ଏଗେନ୍ କହୁଛି, I respect his sentiment, ମୋର ତା ଦେହରେ ମୁଁ ସିଏ କହୁଛନ୍ତି, we will respect him. କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ବି ଏଠି ଆସିଛନ୍ତି, ଅତି ଉଚ୍ଚ ଟର୍ମରେ ଏ ସରକାରକୁ କହିଛନ୍ତି ଏବଂ ନେତାକୁ କହିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ କଥା କହିଛନ୍ତି। କିନ୍ତୁ ଓଡ଼ିଶାର ଯେତେବେଳେ ଆବଶ୍ୟକତା ରହିବ, ଓଡ଼ିଶାର ଯେତେବେଳେ ଫଣ୍ଡର ଆବଶ୍ୟକତା ରହିବ, ଓଡ଼ିଶାର ଯେତେବେଳେ ଅନ୍ୟାନ୍ୟ ଜିନିଷର ଆବଶ୍ୟକତା ରହିବ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଯୋଉଠି କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ଯଦି ରହିକିରି ଆପଣ ଲୋକଙ୍କର ସୁବିଧା ପାଇଁ ବାଟ ଫିଟେଇ ପାରିଲେ, ସେଥିରେ ଅସୁବିଧା କ'ଣ? ମୁଁ ତ ଭାବୁନି ସେଥିରେ କୌଣସି ଅସୁବିଧା ଅଛି। କିନ୍ତୁ କଥା ହଉଛି କିଏ କେତେ ଡେଲିଭରି କରିଛି। ମତେ ଆପଣ କହନ୍ତୁ, ଯଦି ଆପଣଙ୍କର ହସ୍ପିଟାଲ, ସିପୁ 2 ମିନିଟ୍, ଖାଲି ଜଷ୍ଟ 2 ମିନିଟ୍ସ ସନ୍ଦୀପ ଡିୟର, ମୋର କହିବାର ଅଛି, ଧର ହସ୍ପିଟାଲର କଥା ହେଲା, ଲୋକେ ଜାଣିଛନ୍ତି 50 ଭାଗରୁ ଉର୍ଦ୍ଧ୍ୱ ଖର୍ଚ୍ଚ ରାଜ୍ୟ ସରକାର ତାଙ୍କ ନିଜସ୍ୱ ତହବିଲରୁ କରୁଛନ୍ତି।
ଏଠି ଲେନିନ ବାବୁ ମୁଁ ଗୋଟେ ଲେନିନ ବାବୁ ଆପଣ
ଯଦି ତାକୁ ନେଇକରି କେନ୍ଦ୍ର କହିବ ମୁଁ କରିଛି, ଆମର କିଛି କହିବାର ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ରିଜନାଲ ପାର୍ଟି ତାର ରିଜନାଲ ଫିଲିଂ ଯେମିତି ରଖିବା କଥା ରଖିଛି ଏବଂ ଷଷ୍ଠ ସିକ୍ସ ଟାଇମ୍ ମଧ୍ୟ ଗୋଟେ ରେକର୍ଡ ମାର୍ଜିନରେ ବିଜୁ ଜନତା ଦଳ 14 ତାରିଖ 4 ତାରିଖ ଦିନ ଆପଣ ସେ ଜିନିଷ ଦେଖିଦେବେ।
ସେମିତି ରଖିଛି। ହଁ ହଁ, ସନ୍ଦୀପ ବାବୁ କିଛି କହିବା ପାଇଁ ଚାହୁଁଥିଲେ? ହଁ, ସନ୍ଦୀପ ବାବୁ କିଛି କହିବା ପାଇଁ ଚାହୁଁଥିଲେ?
ମୁଁ ଦୁଇଟା କଥା କହିବି। ଓଡ଼ିଆ ଅସ୍ମିତା କଥାରେ ଯେଉଁଟା ଲେନିନ ବାବୁ କହିଲେ, ଓଡ଼ିଆ ଅସ୍ମିତାର କଥାଟା ଚର୍ଚ୍ଚାରେ ଥିଲା ଓଡ଼ିଶାରେ। ଏଇଟା ବିଜୁ ଜନତା ଦଳ ବିରୁଦ୍ଧରେ ଏଇ ଚର୍ଚ୍ଚାଟି ଥିଲା। ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଫାଇଦା ନେଇଛି, ଏଇଟା ମୁଁ ମୂଳରୁ କହିଥିଲି। ଏଇଟା ଭାରତୀୟ ଜନତା ପାର୍ଟି କ୍ରିଏଟ୍ କରିନି, ଏଇଟା କାହା ସହଧର୍ମିଣୀ କି କେଉଁ ନେତ୍ରୀ କି କେଉଁ ନେତାଙ୍କ ବିରୁଦ୍ଧର କଥା ନୁହେଁ। ଗତ 4-5 ବର୍ଷର ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଏଇ ପ୍ରସଙ୍ଗଟା ଓଡ଼ିଶାରେ ବିଲ୍ଟଅପ୍ ହେଇଛି। ଏଠି ଖାଲି କାର୍ତ୍ତିକ ପାଣ୍ଡିଆନଙ୍କ ଖାଲି ଜଣେ ବ୍ୟକ୍ତିଙ୍କ କଥା ନୁହେଁ, ଅନେକ କଥା ଏଥିରେ ଜଡ଼ିତ ଅଛି। ଏଇଟା ବିଭିନ୍ନ ସମୟରେ କେଉଁମାନେ କଣ୍ଟ୍ରାକ୍ଟ ପାଉଛନ୍ତି, କେଉଁମାନେ କୋଟେରୀ କରିଛନ୍ତି, ଏସବୁ କଥା ମାର୍କେଟରେ ଥିଲା। ଏଇଟା ଯଦି କାହାକୁ ଜଣା ନଥିଲା ତାହେଲେ ମୁଁ ଭାବିବି ସିଏ ନିରୀହ, କାରଣ ଏକଥା ଚର୍ଚ୍ଚା ହେଉଥିଲା। ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଫାଇଦା ନେଇଛି ଏକ। ଦୁଇ, ଯେଉଁ କଥା ଯେଉଁ ତୁଳନାତ୍ମକ ଚିତ୍ର କଥା କହୁଛନ୍ତି, ଆପଣ ଯଦି ଏନ୍ଡିଏକୁ ଏତେ ସମର୍ଥନ ଦେଉଥିଲେ, ପାର୍ଲାମେଣ୍ଟରେ ସମର୍ଥନ ଦେଉଥିଲେ, ତାପରେ କହୁଛନ୍ତି ଆମକୁ ପ୍ରଧାନମନ୍ତ୍ରୀ ଆବାସରେ ଆମକୁ ଘର ମିଳୁନଥିଲା, ଆମକୁ ଏଇ ସ୍କିମ୍ରେ ବେନିଫିଟ୍ ମିଳୁନଥିଲା। ଆପଣ ଯଦି କିଛି ମିଳୁନଥିଲା ଆପଣ କାହିଁକି ଦେଉଥିଲେ? କାହିଁକି ଆପଣ ଓଡ଼ିଶା ପାଇଁ ସେଇଭଳିଆ ଦାବି କରିକି ସେଇଭଳିଆ ଫାଇଦା କାହିଁ ହାସଲ କଲେନି?
ନାଇଁ ନାଇଁ ନାଇଁ, ସେ ଜିନିଷ ନୁହେଁ। ସିପୁ ଖାଲି ପଦେ କୁହନ୍ତୁ, ମୁଁ କାହିଁ ତାକୁ।
ଓକେ
ଯେତେବେଳେ କେନ୍ଦ୍ର ସରକାରକୁ ଏତେ ସଂଘୀୟ ବ୍ୟବସ୍ଥା କଥା କହିକି ଏତେ ଫାଇଦା ଆପଣ ଦେଉଛନ୍ତି, ତାଙ୍କୁ ସବୁ
ଓକେ, ସନ୍ଦୀପ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ, ମୋର
ପ୍ରଦୀପ୍ତ ବାବୁଙ୍କର ବି ପ୍ରତିକ୍ରିୟା ନେବି, ଛୋଟିଆ
କ୍ରିଟିକାଲ
ଖାଲି କହିବାର ଅଛି,
ପ୍ରତିକ୍ରିୟାଟେ ଦେବେ।
ବିଲ୍ରେ ତାଙ୍କୁ
ପ୍ରଦୀପ୍ତ ବାବୁ।
ସିପୁ ଜଣେ ଓଡ଼ିଆ ଭାବେ ଆରଡି ମିନିଷ୍ଟ୍ରି 43 ଲକ୍ଷ ଘର ଫାଇନାଲ କରୁଛି।
ସମର୍ଥନ ଦେଲେ, କିନ୍ତୁ ଓଡ଼ିଶା ପାଇଁ କାହିଁ ଗୋଟେ ସ୍ପେଶିଆଲ ପ୍ୟାକେଜ ଆଣିପାରିଲେନି, ସ୍ପେଶିଆଲ କ୍ୟାଟେଗୋରୀ ଷ୍ଟେଟସ୍ ଆଣିପାରିଲେନି? କୋଉ
43 ଲକ୍ଷ ଘର ଫାଇନାଲ କଲା ପରେ 27 ଲକ୍ଷ ଘର ଦଉଛି ବିଜୁ ଜନତା ଦଳ, ତା ଉପରେ ଟିପ୍ପଣୀ ଦବ ନାହିଁ? ମତେ ତୁମେ କୁହ, ଯଦି 43 ଲକ୍ଷ ଫାଇନାଲ ହେଲା ଆଉ ଗୋଟେ ମିନିଟ, ଗୋଟେ ମିନିଟ ସିପୁ ଡିଅର,
ଦବ ଆପଣ ପୁରାଟା ଆଦାୟ କରିବାର ଥିଲା। ଆପଣ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ
ଆପଣ ତ ମନେ
ଗୋଟେ ମିନିଟ,
ଆପଣ ବିଜେପିକୁ
କରୁଥିଲେ।
ଆପଣ ଏଇଟା ସତ ନା ନାହିଁ ଯେ
ସମର୍ଥନ ଦଉଛନ୍ତି, ଆପଣ
ଆପଣଙ୍କର ପିନାକୀ ମିଶ୍ର ଲୋକସଭାରେ
କର୍ଣ୍ଣାଟକାରେ ପୋର୍ଟାଲ ଖୋଲା ହେଲା, ଓଡ଼ିଶା
ପୁରା
କଣ
ପୋର୍ଟାଲ
ଆପଣ ସବୁ ଘର ଆଦାୟ
କହିଲେ
ବନ୍ଦ କଲା?
କରିବାର ଥିଲା, କାହିଁ 43 ଲକ୍ଷ?
ଲେନିନ ଭାଇ ମନେ ପକାନ୍ତୁ।
ଆଉ ସେ ଜାଗାରେ ଯଦି ଜିନିଷଟି ଥୁଆ ହେଲା,
ପିନାକୀ ମିଶ୍ର ସ୍ପଷ୍ଟ ଭାବରେ କହିଲେ
ହଁ,
ଆମେ ରିଅଲ ଇସ୍ୟୁ ଯୋଉଟା ଲୋକଙ୍କୁ ଟଚ୍ କରୁଛୁ ତାକୁ ଛୁଆଇଲୁ,
ଆମକୁ ଯାହା ମାଗିଥିଲୁ ତାଠୁ ଅଧିକା ମିଳିଛି। ଏକଥା ପିନାକୀ
ଠିକ ଅଛି।
ସେଥିରେ ଅସୁବିଧା କଣ
ମିଶ୍ରଙ୍କର
ପ୍ରଦୀପ୍ତ ବାବୁ,
ହେଲା?
record statement in the Lok Sabha.
Pradipta ବାବୁ କିଛି କହିବା ପାଇଁ? ଠିକ ଅଛି ସନ୍ଦୀପ ବାବୁ।
ତ ଆପଣଙ୍କର ସାଂସଦ ପିନାକୀ ମିଶ୍ର ଲୋକସଭାରେ କହିଲେ କି ସେଣ୍ଟ୍ରାଲ ସବୁ ସପୋର୍ଟ ଦଉଛି, ଆମର କିଛି କୋଉ ଦାବି ନାହିଁ ଯୋଉଟା ମୋଦି ସରକାର ପୂରଣ କରୁନି। ଏଇଟା ପିନାକୀ ମିଶ୍ର ଅନ୍ ରେକର୍ଡ
ସିଏ ଲଢିଲେ କି ଏ ନିର୍ବାଚନ?
ପିନାକୀ ମିଶ୍ର
ଲୋକସଭାରେ କହିଲେ,
ସେ ଲଢୁଥିଲେ
ହଉଛନ୍ତି
ଏଭଳିଆ କାହିଁ ଷ୍ଟେଟମେଣ୍ଟ ଦେଲେ
କି
ବିଜୁ ଜନତା
ଓକେ,
ସେ?
ସିପୁ?
ଠିକ
ସିଏ
ଦଳର ଲିଡର ଅଫ the house.
ଅଛି, ଠିକ ଅଛି,
ନିର୍ବାଚନ ଲଢୁଥିଲେ କି? ସନ୍ଦୀପ ବାବୁ ଯାହାଙ୍କ ନାଁ ନଉଛନ୍ତି ସିଏ ନିର୍ବାଚନ
ସେ ଆପଣ ଦଳ ସପକ୍ଷରୁ ସେଟା ଆପଣ କେତେ ଡ୍ୟାମେଜ ହେଇଛି,
ଆରେ ବିଜୁ ଜନତା ଦଳର
ଲଢୁଥିଲେ କି?
ସନ୍ଦୀପ ବାବୁ,
ଲିଡର ଅଫ the house
ଆପଣ
Manoranjan ବାବୁ, ଠିକ ଅଛି,
ଥିଲେ ପିନାକୀ ମିଶ୍ର ଲୋକସଭାରେ।
ଆପଣ ଯୋଉ
ଲେନିନ ଭାଇ, ଆପଣ
ଠିକ ଅଛି।
ଜିନିଷଟା କହୁଛନ୍ତି,
ସେଟା ଗ୍ରହଣ କରି ନ ପାରନ୍ତି,
ଓକେ
ଗୋଟେ ଥର ଫିଲ୍
କିନ୍ତୁ ଆପଣଙ୍କ
ଓକେ, ଠିକ ଅଛି।
କରି କହିଲେ ଏ
ଦଳର
ସନ୍ଦୀପ ବାବୁ, ଲେଲିନ
ଜିନିଷ ବାହାର ନାହିଁ।
ସେଇଦିନ ଆପଣଙ୍କ ଦଳର ବହୁତ।
ବାବୁ ଆଉ ଅନିଲ ବାବୁ, ମୁଁ ଆସିବି ଅନିଲ ବାବୁଙ୍କ ପାଖକୁ।